ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଭଲ ଲାଗିବ। ତ ଯେମିତିକି ଏବେ ବର୍ଷା ତ ହେଉଥିଲା, ବର୍ଷା ରାତିରୁ ପୁରା ଭୋର ପୁରା ହେଉଥିଲା ବର୍ଷା। ବର୍ଷା ଏବେ ଛାଡ଼ି ଯାଇଛି। ତ ପାଣି ପୁରା ଚାରିଆଡ଼େ ଫୁଲ୍ ହେଇଯାଇଛି। ଆମେ ଏବେ ଯିବା ଟିକେ ରୋଡ଼ ଆଡ଼େ, ରୋଡ଼ ଭ୍ରମଣ କରିକି ଆସିବା, ଦେଖିବା କୁଆଡ଼େ କ'ଣ କେମିତି ପାଣି ହେଇଛି। ଚିଲିକା ତ ଯାଇପାରୁନି, ଚିଲିକା ଗଲେ ଗୋଟେ ମଜା ଲାଗନ୍ତା। ଚିଲିକାରେ ପାଣି ପୁରା ଅକାତକା ପାଣି ହେଇଛି, ଏପଟୁ ସେପଟୁ ପାଣି ପୁରା ଇଏ ହେଉଛି। ଆପଣମାନେ ଷ୍ଟାଟସ୍ରେ ଯେମିତି ଦେଖିପାରୁଥିବେ କି କେମିତି ରିଲ୍ସ ବି ପକାଉଛନ୍ତି, ରିଲ୍ସରେ ଦେଖିପାରୁଥିବେ। ତ ଆମେ ସେଇ ଜାଗାକୁ ଯାଇପାରୁନେ, ବର୍ଷା ତ ହେଉଛି ଲଗାତାର। ଏବେ ଆଜି ଏଇନି ଟିକେ ଜଷ୍ଟ ଛାଡ଼ିଛି ଭୋରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠିକିନା ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ଟେ ବାଡ଼େଇ ଦେବେ। ଆଉ ମୋ ଭିଡ଼ିଓଟା କେମିତି ଆପଣଙ୍କୁ ଲାଗୁଛି, ମାନେ କହିବା ଷ୍ଟାଇଲଟା, ଟକିଂ ଷ୍ଟାଇଲଟା କେମିତି ଅଛି, ଆଉ ଭିଡ଼ିଓଟା କେମିତି ଭଲ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଉନାହାନ୍ତି। କମେଣ୍ଟରେ ଜଣାଇବେ ମୋତେ, ହେଲା? ନହେଲେ ମୁଁ ଇମ୍ପ୍ରୁଭ୍ କିଛି କରିବି ନା। ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ ଭିଡ଼ିଓ। ତ ଆମର ତ ଯେମିତି କାଲି ଦଶହରା ଥିଲା, କାଲି ତ ଦଶହରାରେ ପୁରା ଦଶହରା ପାଣି ଫାଟିଗଲା। ଆଜି ବିସର୍ଜନ ଅଛି। ଆଜି ଯଦି ବିସର୍ଜନ ହେବ, ଦେଖିବା ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଣିବା। ଆଉ ତ ବର୍ଷାକୁ ଆମେ ୱେଟ୍ କରୁ, ବର୍ଷା ନ ହେବା ଦରକାର। ବର୍ଷା ହେଲେ ସେଟା ବି କିଛି ବାଗ ହେବନି। ତ 5ଟା 6ଟାକୁ ବିସର୍ଜନ ହେବ। ରାତିରେ ଆମ ବର୍ଷା ହେବ। ଦେଖ ପାଣି, ଗାଁ ଘରୁ ପୁରା ବାହାରୁ ବାହାରୁ ଏ ସାଇଟା ପୁରା ପାଣି। ଆମେ ଯିବା ଆହୁରି ସିଆଡ଼େ ରୋଡ଼ ଆଡ଼େ, ଦେଖିବା କେତେ କ'ଣ ପାଣି ହେଇଛି। ଆଉ ନା ଆମେ ତ ଆମ ମଶାଣି ରୋଡ଼ରେ ଏବେ, ଏଇ ମଶାଣି ରୋଡ଼ରେ ଆସିଲା ସବୁ ଦେଖ, ମଶାଣି ରୋଡ଼ ପୁରା ପାଣିରେ ଫୁଲ୍ ହେଇଯାଇଛି। ଆମ ଗାଡ଼ି ପୁରା ବୁଡ଼ି ଯାଇଥିଲା, ସାଇଲେନ୍ସ ପାଇପ୍ ଯାଏଁ ଆସିଥିଲା ହେରି ପାଣି, ଏଇ ଯାଏଁ ଆସିଥିଲା ପାଣି। ଆଉ ଟିକେ ପାଣି ବଢ଼ିଥିଲା, ଆମ ଗାଡ଼ି ବନ୍ଦ ହେଇଯାଇଥାନ୍ତା। ତ ଦେଖନ୍ତୁ, ପାଣି ମାନେ ପୁରା ଅକାତକା ପାଣି, କାହିଁକିନା କାଲି ରାତି ପୁରା ରାତିଟା କଣ୍ଟିନ୍ୟୁ ବର୍ଷା ହେଇଛି, ପୁରା ଲଗାତାର ବର୍ଷା ହେଇଛି। ଏଇ ମାଟରେ ଆମର ପୋଖରୀଟା ବି ଫୁଲ୍ ହେଇଯିବ। ପୋଖରୀ କାମ ଯେଉଁ ଚାଲିଥିଲା, ତ ପୋଖରୀରେ ପାଣି ଫୁଲ୍ ନଥିଲା, ପାଣି ଏବେ ଫୁଲ୍ ହେଇଯିବ। ପାଣି ଫୁଲ୍ ହେଇଗଲେ ମାଛ ଛଡ଼ା ହେବ, ବଢ଼ିଆ ହେବ, ବେଷ୍ଟ ହେବ। ତ ବୁଡ଼ା ପଡ଼ିଛି, ଦେଖନ୍ତୁ କେତେ ପାଣି ପୁରା। ଆମେ ଯିବା ଏବେ ରୋଡ଼ ଆଡ଼େ। ତ ଦେଖନ୍ତୁ, ନଈ ନାଳ ସବୁ ପୁରା ଫୁଲ୍ରେ ପାଣି ଆସୁଛି। ସୋଲରା ଏପଟେ ଭାସୁଛି, ମାନେ ଯାଇପାରୁନି କ୍ରସ୍ କରିକି ସେପଟକୁ। ତ ଚାରିଆଡ଼େ ପୁରା ପାଣି ପୁରା। ତ ଏଇଠି ଟିକେ ଖରା ହେଇଛି। ତ ରାତିଟା କଣ୍ଟିନ୍ୟୁ ବର୍ଷା ହେଲା। ତ ଯେମିତି 8ଟାରୁ ବର୍ଷା ଷ୍ଟାର୍ଟ ହେଲା ଯେ ଏବେ 5ଟା 6ଟାକୁ ମାନେ ବର୍ଷାଟା ରହିଛି। ତ ଚାଲନ୍ତୁ, ଆମେ ଯିବା ସିଆଡ଼େ ରୋଡ଼ ଆଡ଼େ, ରୋଡ଼ ଆଡ଼େ ଯାଇକି ଦେଖିବା ଆଉ କେମିତି କ'ଣ ହେଇଛି। ଆଉ ଏଠି ତ ଦେଖନ୍ତୁ ଅକାତକା ପାଣି। ଏଠୁ ପୁରା ଆମର ସେ ସାଇଡ଼୍ ଆଙ୍ଗ, ଏପଟ ସାଇଡ଼୍ ଆଙ୍ଗ, ମାନେ ବାଲି ସାଇଡ଼୍ ଆଙ୍ଗ, ଏପଟ ପୁରା ଆଗେ ପାଣି ପୁରା ଫୁଲ୍, ପୁରା ଗାଡ଼ି ପୁରା ବୁଡ଼ି ଯାଇଥିଲା। ଦେଖନ୍ତୁ, ଗାଡ଼ି ଆଉ ଟିକେ ଯାଇଥିଲେ ଗାଡ଼ି ଆଉ ଷ୍ଟାର୍ଟ ହେଇନଥାନ୍ତା। ତ ଦେଖ ଭାଇ, ଆମେ ତ ଏବେ ସେଠୁ ଏବେ ଆସିଛୁ ଭାରି ନୂଆ ଗାଁ ରୋଡ଼ ଆଡ଼େ। ତ ନୂଆ ଗାଁ ରୋଡ଼ରେ ମାନେ ଟିକେ ବର୍ଷା ହେଲା ମାତ୍ରେ ନୂଆ ଗାଁ ରୋଡ଼ ଉପରେ ସେପାଟେ ଏପାଟେ ତ ରୋଡ଼ ଉପରେ ପାଣି ଚାଲେ। ତ ଏବେ ଶଙ୍ଖ, ବଡ଼ ଶଙ୍ଖ କରାହେଇଯାଇଛି। ତ ନୂଆ ଗାଁ ରୋଡ଼ରେ ବଡ଼ ଶଙ୍ଖ କେବେଠୁ ହେଲାଣି, ତ ସେଥିପାଇଁ ପାଣି ପୁରା ତଳେ ଯାଉଛି ହେରି। ଆଉ ପାଣି ବି ସେତେ ମାନେ ପାଣି ଆସିନି। ତ ଆମର ସେଠି ବୁଡ଼ା ପଡ଼ିଛି। ଇଆଡ଼େ ଦେଖନ୍ତୁ, ଠିକ୍ ଠାକ୍ ଅଛି ସବୁ, ମାନେ ଯେତିକି ପାଣି ରହିବା କଥା ସେତିକି ଅଛି ପୁରା ପାଣି। ଆଉ ପାଣି ସେତେ ଆସିନି। ଆଉ ବର୍ଷା ତ ମାନେ ଏବେ ମୌସମର କିଛି କଥା ମାନେ କହିହେବନି, ମାନେ କେଉଁ ଦିନ କ'ଣ ହେଉଛି। ଶୀତ ଦିନେ ବର୍ଷା ହେଉଛି, ବର୍ଷା ଦିନେ ଖରା ହେଉଛି, ଆଉ ଖରା ଦିନେ ଶୀତ ହେଉଛି। ଏମିତି ସବୁ ମାନେ କ୍ଲାଇମେଟ୍ ସବୁ ଚେଞ୍ଜ ହେଇଗଲାଣି। କାହିଁକି ଜାଲ ପଡ଼ିଛି, ଗୋଟେ ଥର ଉଠେଇଲା ଆସିବୁ ଏତିକି 250 300 ବାହାରୁଛନ୍ତି କେରାଣ୍ଡି। ତ ଆରପାଳି ତ ମୁଁ ନେଇଥିଲି। ତ ଏପାଳି ମୁଁ ଆସିଲି, ଦେଖିବାକୁ ଆସିଲି ଯେ ବହୁତ ମାନେ ଲୋକମାନେ ପ୍ରବଳ ଲୋକ ଠିଆ ହେଇଛନ୍ତି। ସେଥିପାଇଁ ମୁଁ ଆସିଲି ହେରି। ଆମ ଗାଁ ଲୋକ ସବୁ, ଆଉ ବାଙ୍କ ଭାଇ ହେଙ୍କା ଅଛନ୍ତି। ଆଉ ବାଙ୍କ ଭାଇ ତ ଆରପାଳି କହିଲେ, ମୁଁ ଭିଡ଼ିଓ ତୁ କରିଥିଲୁ ସବୁ, ଆମ ଗାଁ ଲୋକ ମୋତେ ସବୁ ଇନ୍ସିନ୍ କହୁଛନ୍ତି। ମୁଁ କହିଲି, କ'ଣ ଭିଡ଼ିଓ କଲେ କ'ଣ ହେଇଗଲା? ତ ଚାଲ ଦେଖନ୍ତୁ, ପାଣି ସବୁ ଏମିତି ଅଛି, ହେଲା ବସେଇ ନାହାନ୍ତି। ତ ଏଠି ଗୋଟେ ଜାଲ ବି ବସିଆ ହେଉଛି, ତ ସିଏ ବସେଇ ନାହାନ୍ତି। ତ ସମସ୍ତେ କେରାଣ୍ଡି ନେବାକୁ ତ ଇଏ। ତାପରେ ସିଆଡ଼େ ଆଗକୁ ଯଦି ଯିବା ଆମେ, ଆଗକୁ ଗଲେ ସେମାନେ ବିକୁଥିବେ କେରାଣ୍ଡି, କେରାଣ୍ଡି ବିକୁଥିବେ ସିଆଡ଼େ ଆମର ସେଇଟା ଯେମିତିକି ନଛିପୁର ଆଡ଼େ ଆଗକୁ ଟିକେ ଗଲେ ମିଳିବ। ତ ଦେଖିବା, ହବ ଯଦି ଆଉ ଟିକେ ଯିବା ସିଆଡ଼େ, କେରାଣ୍ଡି ହବ ଯଦି ଆଣିବା। ଆଉ ଉପରଓଳି ତ ଆମେ ଦେଖିବା ପ୍ରଶାସନ, ଯଦି ଏମିତି ପାଗ ରହିଲା ତାହେଲେ ଦଶହରା ପ୍ରଶାସନ ଆଜି ହିଁ ହେଇଯିବ। ମାନେ ଆମେ ତ ଏବେ ରୋଡ଼ ଆଡ଼େ ଯାଇଥିଲୁ, ତ ରୋଡ଼ ଆଡ଼େ ଏବେ ଆସିଛୁ ହେରି। ତ ଆମର ଭାଇ ଘର ଯେମିତି ବର୍ଷିକିଆ ଭୋଜି ହେଉଛି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ସବୁ ବସିଛି ଏବେ, ହଣ୍ଡା ହାଣ୍ଡି ସବୁ ବସିଛି। ତ ଗାଁ ଭୋଜି ଟୋଟାଲ ଚାଲିଛି। ତାଙ୍କର ମା ଜେଜ ଚାଲି ଯାଇଥିଲେ ଯେଉଁ, ସେଇ ବର୍ଷିକିଆ ଭୋଜି ଏବେ ଚାଲିଛି। ତ ଦେଖନ୍ତୁ, ଏପଟେ ପାଏସଟା ରେଡ଼ି ହେଉଛି, ଏପଟେ ଚୁଙ୍ଗୁଡ଼ିଟା ଖଡ଼ା ଚାଲିଛି, ସବୁ ମସଲା ମସଲି ରଖାହେଇଛି। ଏଠି ଦେଖନ୍ତୁ, ଏସବୁ ପରିବା କଟା ହେଇକି ରଖାହେଇଛି। ଏସବୁ ଅଦା ରସୁଣ ସବୁ ପେଷ୍ଟ ଥୁଆ ହେଇଛି ଏଠି, ପେଷ୍ଟ ରଖା ହେଇଛି। ତ ଏଠି ଡାଲିଟା ବସିଛି। ଇଏ ତ ସବୁ ପ୍ରୋଗ୍ରାମ ଏବେ ଚାଲିଛି। ଏ ପ୍ରୋଗ୍ରାମ ଏବେ ଆମର ଯେମିତିକି 12ଟା 1କୁ ରେଡ଼ି ହେଇଯିବ। ତ ସମସ୍ତେ ଆସିକି ବସିବେ, ଗାଁ ଡକା ହବ ପୁରା। ତ ରେଡ଼ି କରାହେଉଛି, ଭାଇମାନେ ଆମର ସବୁ ଲାଗିଛନ୍ତି। ତ ଆମର ଭାଇ ତ ଯାଇଛନ୍ତି ଗୋଟେ ଆଡ଼େ, ପ୍ରସନ୍ନ ଭାଇ ସେ ଯାଇଛନ୍ତି ଗୋଟେ ଆଡ଼େ, କାମ ଅଛି। ତ ଆମେ ଏଇଠି ଅଛୁ। ଚାଲନ୍ତୁ ଦେଖନ୍ତୁ, ଜୋରସୋର ସେ ପୁରା କାମ ଚାଲିଛି। ଆଉ କିଛି ସମୟ ପରେ ରେଡ଼ି ହେଇଯିବ, ଆଉ ଖାଇବା ଟାଇମକୁ ରେଡ଼ି ହେଇଯାଇଥିବ। ତ ଚାଲ ଆମେ, ମୁଁ ତ ରୋଡ଼ ଆଡ଼େ ଯାଇଥିଲି ତ ପାଣି ଦେଖିବାକୁ, ପାଣି ତ ପୁରା ଫୁଲ ହେଇଛି ଚାରିଆଡ଼େ ରୋଡ଼ରେ। ତ ଆମର ଦେଖନ୍ତୁ ଶିବୁନା ହାଙ୍ଗା ଆସିଛନ୍ତି, ତ ତାଙ୍କର ଆଜି ଭୋଜି ହେଉଛି, ତାଙ୍କ ଦିଦି ଘର ଭୋଜି ହେଉଛି, ତ ଆସିଛନ୍ତି। ଚିଲଡ୍ରେନ୍।
ବାଏ ବାଏ, ହାଏ। ଇଆଡ଼େ ଇଆଡ଼େ ଫ୍ୟାମିଲି ମେମ୍ବରକୁ ହାଇ କରିଦିଅ, ହାଇ କରିଦିଅ। ତ ବସନ୍ତି।
ତ ଦିଦି ହେଙ୍କା ଆସିଛନ୍ତି। ତ ଚାଲନ୍ତୁ ଆମେ ଭୋଜି ଆମର ରେଡ଼ି ହେଲେ ଆମେ ଯିବା ସେଠି ଦେଖିବା। ଆଉ ଗାଁ ଭୋଜି ତ ଆଜି ଗାଁ ଲୋକ ପୁରା ଭୋଜି ଖାଇବେ, ବଣ୍ଟା ବଣ୍ଟି ହବ, ସବୁ କିଛି ହବ। ଏ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଭିଡ଼ିଓଟା ଦେଖିବା ପାଇଁ ପୁରା ୱାଚ୍ କରିକି ରଖନ୍ତୁ। ଭଲ ଲାଗିଲେ ମଝିରେ ମଝିରେ ଲାଇକ୍ଟେ ବାଡ଼େଇ ଦେଉଥିବେ। ଆମେ ତ ଏବେ ଗାଧେଇ ପକେଇଛୁ, ଗାଧେଇକି ଏବେ ଆସିଛୁ ଇଆଡ଼େ ଦେଖନ୍ତୁ ରୋଡ ଆଡ଼େ ଆସିଛୁ ବୁଲିବାକୁ। ତ ଆମ ଦିଲେ ଭଣଜା ଅଛନ୍ତି, ଆମ ଭଉଣୀ ଅଛି। ତ ଆସିଛୁ ରୋଡ ଆଡେ ବୁଲିବାକୁ, କହିଲେ ମାଛ ଦେଖିବାକୁ, ତ ମାଛ ଦେଖିବାକୁ କହିଲେ ଆଉ ବୁଲିବାକୁ ଆଣିଛୁ। ଆଉ ଭଣଜା ପଛରେ ବସିଛନ୍ତି, ଆମେ ଡ୍ରାଇଭିଂ କରୁଛୁ, ସ୍ଲୋ ସ୍ଲୋ ଯାଉଛୁ, ସେଥିପାଇଁ ଭିଡ଼ିଓଟା ବନଉଛୁ। ଆଉ ତ ଦେଖ ଭଣଜା କେମିତି କୁଣ୍ଢେଇକି ଧରିଛନ୍ତି, ଆଉ ମାଛ ଦେଖିବାକୁ ଆସିଛନ୍ତି। ଆଉ ଭଣଜା ପଞ୍ଚୁ ଗାଁକୁ ଭେଟେଶ୍ୱରରୁ। ହଁ, ଆଉ ତାପରେ ଭୋଜି ବି ଖାଇବେ, ଭୋଜି ହଉଛି, ଭାଇ ଘର ଭୋଜି ହଉଛି, ଭୋଜି ଖାଇବେ, ଦିଦି ଘର ଭୋଜି ଖାଇକି ଯିବେ, ରାତିକୁ ଯିବେ। ଆଉ କାଲି ପୁଣି ଭୋଜି ହବ ହେଲା, ଆପଣମାନେ ସେଇ ଭିଡିଓ ବି ଦେଖିବେ। ପାଣ୍ଡରା ଶୁଣିରେ କାଲି ଅଛି ପ୍ରୋଗ୍ରାମ, ଆମେ ଯିବା ପାଣ୍ଡରା ଶୁଣି ସମସ୍ତେ। ଆପଣମାନଙ୍କୁ ଯଦି ଭିଡିଓଟା ଭଲ ଲାଗେ ତାହେଲେ ଲାଇକ୍ କରିଥିବେ, କମେଣ୍ଟ ବି କରିବେ ହେଲା। କମେଣ୍ଟ କରୁନାହାନ୍ତି ତ ସେଥିପାଇଁ ଇଣ୍ଟେନସନ କିଛି ବଢୁନି ଭ୍ୟୁର, ମାନେ ଭ୍ୟୁ ଯାଉନି, ଭିଡିଓର ଭ୍ୟୁ ଯାଉନି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆମକୁ, ସବସ୍କ୍ରାଇବ କରିନିଅନ୍ତୁ ଆମ ଭଉଣୀ କହିଲେ। ତ ଚାଲ ଆମେ ଇଆଡେ ଆସିଛୁ ବୁଲିକି ଏବେ ଯିବା ହାରି। ତ ଆଉ କିଛି ସମୟ ପରେ ଭୋଜି ଖାଇବେ ଗାଁରେ। ହଁ, ଗାଁ ଲୋକ ଭୋଜି ଖାଇବେ। ତ ଭାଇ ଘର ଯେମିତି ଭୋଜି ହଉଛି ମୁଁ ଦେଖେଇଲି ଆପଣଙ୍କୁ ଏଇ ଭିଡିଓରେ। ଦେଖ ଆମେ ନଛିପୁର ଆଡେ ଆସିଛୁ ବୁଲିବାକୁ, ତ ଭଣଜାକୁ ବୁଲଉଛୁ, ତ ବୁଲିକି ଆମେ ଯିବା। ଆଉ ଭୋଜି ଏବେ ରେଡି ହେଇଯାଇଛି, ଭୋଜି ଆଉ କାମ ସବୁ ଚାଲିଥିଲା ତ ଗାଁ ଭୋଜି। ତ ଦେଖନ୍ତୁ ଲୋକ ଆସିକି ପୁରା ବସି ପଇଲେଣି। ଭାତ ଡାଲି ବର୍ତ୍ତମାନ ରେଡି ହେଲା। ତ ଆମର ଖରା ହେଇଥିଲା କେତେବେଳେ ଦେଖନ୍ତୁ, ଖରା ହେଇଥିଲା, ପୁରା ବର୍ଷା ଆସିଲାଣି ପୁଣି, ବର୍ଷା ଟାଇମ। ତ ଡାଲଡା ତରକାରୀ ଏବେ ଚାଲିଛି, ବର୍ତ୍ତମାନ ପ୍ରୋସେସିଂରେ ଅଛି ତରକାରୀଟା। ଆଉ ତରକାରୀ ଏବେ କଣ୍ଟିନ୍ୟୁ ଚାଲିଛି। ତରକାରୀ ରେଡି ହେଲେ ଗାଁ ଲୋକ ତ ଡକା ହେଇଗଲା, କାହିଁକି ନା ବର୍ଷା ଆସିଲାଣି ନା ବହୁତ ଜୋରେ। ବର୍ଷା ନଥିଲେ ହଁ ଲେଟ୍ କରି ଡାକା ହେଇଥାନ୍ତା, ତ ବର୍ଷା ଆସିଲାଣି, ତ ସେଥିପାଇଁ ଗାଁ ଲୋକକୁ ଡକା ହେଇଗଲା। ଆଉ 4ଟା ନାଇଁ 2ଟା 1:30, ଆଉ ଟିକେ ସମୟ ବିଳମ୍ବ ହେଇଥାନ୍ତା, ଆଉ ଗୋଟେ ହେଇଥିବ, 1:30, 1:30 ହେଇଗଲାଣି ଦେଖିଲ। ଆଉ ଖାଇବା ଟାଇମ ତ ହେଇଗଲାଣି। ତ ଲେଟ୍ ହେଲା ଆମର ପାଏସଟା ଟିକେ ଲେଟ୍ ହେଲା, ଯୋଉ ବନ୍ୟା ହେଲା 4ଟାରୁ 5ଟା, 5 ଘଣ୍ଟା ନେଇଗଲା ଖାଲି ପାଏସଟା ରେଡି କରାହେଇଛି। ତ ସବୁ ଭାଇମାନେ ସବୁ ଲାଗିଛନ୍ତି। ତ ଚାଲ ବଣ୍ଟା ବଣ୍ଟି କରିବା। ଆଉ ଲୋକମାନେ ତ ବସିଲେଣି, ଭାଇମାନେ ସବୁ ବସିଲେଣି ଗାଁବାସୀ, ତ ବାଣ୍ଟା ବାଣ୍ଟି କରିବା, ଷ୍ଟାର୍ଟ କରିବା। ମେଘର ବେଳ ନାହିଁ, ତ କେତିକବେଳେ ନା କେତେବେଳେ ମେଘ ହେଇଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଦେଖ ଭୋଜି ବଣ୍ଟା ଚାଲିଛି, ଭାଇମାନେ ପୁରା ପରିଶ୍ରମ ପୁରା କରୁଛନ୍ତି ସେପଟେ ଏପଟେ। କିଏ ଆଖା ଖାଇଲେ? ଆଖା ଖାଇକି ଗୋଟେ ଫେରେ ଆଖା ଖାଇ ଫେରେ ଭୋଜି ଖାଇବାକୁ ଆଇଛ, ଲାଜ ଲାଗୁନି? ଖରା ହଉଛି, ଯାହା ହଉ ଖରା ଟିକେ ହେଲା। ବର୍ଷା ଯୋଗୁରୁ ଆମେ ତ ଜଲ୍ଦି ଡାକି ଦେଇଥିଲୁ, ଜଲ୍ଦି ଆଣି ଖାଇବା ଟାଇମ ଡକା ହେଇଛି। ଆଉ ତ ଚାଲ ଆମେ ତ ଖଟା ବାଣ୍ଟୁଛୁ, ଖଟା ବଣ୍ଟା ସରିଲା ପରେ ଆମେ ଦେଖା ହଉଛି। ଆଉ ତ ଭାଇମାନେ ତ ସବୁ ଖାଉଛନ୍ତି, ଗାଁବାସୀ ସବୁ। ତ ଦେଖ ଏପାଟେ ଖିଆ ଚାଲିଛି, ସେପାଟେ ଖିଆ ଚାଲିଛି ଗାଁ ଭୋଜି। କାଳିଆ ଭାଇ ଖାଇଲଟି? ହଉ, ସେପଟେ ପିଲାମାନେ ଅଛନ୍ତି, ଆଉ କ୍ଲବ ମା ବ୍ରାହ୍ମଣୀ ଦେବୀ ଟିମ୍ର ସବୁ ପିଲାମାନେ ସେପଟେ ଅଛନ୍ତି, ବଣ୍ଟା ବଣ୍ଟି ଚାଲିଛି। ଆଉ ତ ଚାଲ ଆମ ଖଟା ବାଲ୍ଟି ନେଇକି ଯିବା ହାରି। ଆମର ସବୁ ଆଉ ମେମ୍ବର ମାନେ ଅଛନ୍ତି, ଗାଁର ଭାଇମାନେ ଖାଇନାହାନ୍ତି, କିଏ ଠିଆ ହେଇଛନ୍ତି, ସବୁ ଖାଇବେ ଆଉ କିଛି ସମୟ ପରେ। ତ ଚାଲନ୍ତୁ ଯିବା ସେପାଟକୁ।
ଭାଇମାନେ ସବୁ କଣ କରୁଛନ୍ତି ଦେଖିବା। ଆଉ ଚାଲ, ଭୋଜି ବଣ୍ଟା ତ ଆମର ଏବେ ସରିଯାଇଛି। ସବୁ ଗାଁ ଭାଇମାନେ ସବୁ ଖାଇକି ଏବେ ଯାଇଛନ୍ତି ହେରି। ଆମର ଦେଖନ୍ତୁ, କ୍ଲବର ମେମ୍ବର ମାନେ ଖାଉଛନ୍ତି। ତ ଆମେ ଖାଇନୁ, ସେମାନେ ବସି ପଡ଼ିଲେଣି ଖାଇବାକୁ। ଆମେ ଏବେ ବସିବୁ ଖାଇବାକୁ। ଆମେ ବାଣ୍ଟୁଛୁ ତ, ପରିଶ୍ରମ କରୁଛୁ। ଭାଇମାନେ ପରିଶ୍ରମ କରିକି ଏବେ ଖାଉଛନ୍ତି ଆଉ ଖିଆ ପିଆ ଚାଲିଛି। ଆଉ ଆମେ ଖାଇନୁ, ଖାଇବୁ। ଆଉ ଆମର ଦୁଇ ମେମ୍ବର ଆହୁରି ଆସିଲେଣି, ତ ତାଙ୍କ କାମରୁ ସାରିକି ଦୁଇ ମେମ୍ବର ଆସିଲେ।
ଆମେ ଭୋଜି ଖାଇବାର ଇଚ୍ଛା ଥିଲା, ବାଧ୍ୟ ହେଇ ଆମେ ବସିଲୁ। ଚୁଙ୍ଗୁଡି ଟିକେ ଦେବାର ନାହିଁ, ପକେଇଦେଲା ଆଉ ବଡ଼ ଆସିଲେ ଭାଇ ଆମର, ଦେଖିବ ତାଙ୍କୁ। 10,000 ଟଙ୍କା କମେଇକି ଆସିଲେ ସାଙ୍ଗେ ସାଙ୍ଗେ। ଭାଇ, ଚୁଙ୍ଗୁଡି ଭାଇ ନିଅ, ଭାଇ ନିଅ।
ଏବେ ଚାଲ, ଆମେ ଭାଇମାନେ ସବୁ ଖିଆ ସରିଲା ପରେ ଆମେ ରାତିରେ ଦେଖାହବା। ଆଉ ଯେମିତିକି ବଜାରରେ, ମାର୍କେଟରେ ଦେଖାହବା। ତ ଫଙ୍କସନ ହଉଛି, ଫଙ୍କସନ ମାନେ ବିସର୍ଜନ ହବ, ଦଶହରା ବିସର୍ଜନ।